ସଞ୍ଜୟ ଜେନା ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସଞ୍ଜୟ, ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର କରାଯାଉଛି। ୟା ଭିତରେ କାଲି ସରୁଛି ନିର୍ବାଚନୀ ପ୍ରଚାର, ଆଉ ହାତରେ କିଛି ଘଣ୍ଟା, ତେଣୁ ପୁରା ଜି ଜାନ୍ ଲଗାଇ ଦେଇଛନ୍ତି ତିନି ପ୍ରମୁଖ ଦଳ। କଣ ଅପଡେଟ୍ ଆସୁଛି ନୂଆପଡ଼ାରୁ ଏବଂ କିଭଳି ଭାବରେ ପ୍ରଚାର ମଇଦାନକୁ ଆପଣ ଦେଖୁଛନ୍ତି? ସିଡ୍ୟୁଲ ଆଜି ବିଶେଷ ଭାବରେ କଣ ରହିଛି?
ନିଶ୍ଚିତ ଭାବେ ଆପଣ ଯେମିତି କହୁଥିଲେ ଯେ ପ୍ରଚାର ସରିବାର ଅବଧି ଆଉ କିଛି ଘଣ୍ଟା ମାତ୍ର ବାକି ରହିଲା, ସେଇଥିପାଇଁ ସବୁ ରାଜନୈତିକ ଦଳ ପ୍ରଚାର ଅଭିଯାନକୁ ଜୋରସୋରରେ ଚଳାଇଛନ୍ତି। ମୁଁ ବର୍ତ୍ତମାନ ରହିଛି ଗୋତମା ଏୟାରଷ୍ଟ୍ରିପ୍ରେ ଏବଂ ଗୋତମା ଏୟାରଷ୍ଟ୍ରିପ୍ରେ କିଛି ସମୟ ପରେ ଏଠାକୁ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ ଏବଂ ଏଠାରୁ ସୁନାବେଡ଼ା ଅଭିମୁଖେ ଯାତ୍ରା କରିବେ ଏବଂ ସୁନାବେଡ଼ାରେ ସେଠି ପହଞ୍ଚିଲା ପରେ ନିର୍ବାଚନ ସଭାରେ ଯୋଗ ଦେବେ ଏବଂ ସେଠାରୁ ପୁଣି ସେ ଆସିବେ, ଏଠାକୁ ଆସିବେ, ନୂଆପଡ଼ା ଆସିବେ ଏବଂ ନୂଆପଡ଼ାରୁ ଖରିଆ ରୋଡ ପର୍ଯ୍ୟନ୍ତ ଏକ ଗ୍ରାଣ୍ଡ ଶୋଭାଯାତ୍ରା ଯୋଗ ଦେବେ। ଏବଂ ଏଠି ନୂଆପଡ଼ାରୁ ପାଖାପାଖି ସନ୍ଧ୍ୟା ହେଇଯିବ ଯାହା ଜଣାପଡୁଛି। କିନ୍ତୁ ମୁଁ ଆ ପୂର୍ବରୁ ଗୋଟେ ଅପଡେଟ୍ ଚିତ୍ର ଦେଖାବାକୁ ଚାହିଁବି। ଏଇ ଯୋଉ ହେଲିକପ୍ଟର କିଛି ସମୟ ପୂର୍ବରୁ ଲ୍ୟାଣ୍ଡ କରିଛି, ଏଇ ହେଲିକପ୍ଟରରେ ମୁଖ୍ୟମନ୍ତ୍ରୀ ଯିବେ, ଏଠାରୁ ହିଁ ଯିବେ ସୁନାବେଡ଼ାକୁ ଯୋଉ ଯୋଗ ଦେବେ। ଏବଂ ତା ପୂର୍ବରୁ ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ ଯୋଉ ରହିଛି ଆଦର୍ଶ ନିର୍ବାଚନ ଆଚରଣ ବିଧି, ସେଇ ଦୃଷ୍ଟିରୁ ଏଇ ହେଲିକପ୍ଟର ବର୍ତ୍ତମାନ ଯାଞ୍ଚ କରାଯାଉଥିଲା। ଯାଞ୍ଚ ପ୍ରକ୍ରିୟା ଇତିମଧ୍ୟରେ ସରିଛି। ଏହି ହେଲିକପ୍ଟର ଯୋଗେ ସୁନାବେଡ଼ାକୁ ଯିବେ ମୁଖ୍ୟମନ୍ତ୍ରୀ ଏବଂ ସେଠାରେ ପହଞ୍ଚିଲା ପରେ ନିର୍ବାଚନୀ ସଭାରେ ଯୋଗ ଦେବେ। ଏବଂ ସୁନାବେଡ଼ା ହେଉଛି ଏଇ ନିର୍ବାଚନ ମଣ୍ଡଳୀ ପୁରା ଉପାନ୍ତ ଅଞ୍ଚଳ, ଜିଲ୍ଲାର ଉପାନ୍ତ ଅଞ୍ଚଳ ଏବଂ ସେଇ ଦୃଷ୍ଟିରୁ ଖୁବ ଗୁରୁତ୍ୱ ବହନ କରୁଛି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ। ଏଇଥିପାଇଁ କାରଣ ସୁନାବେଡ଼ା ବିଭିନ୍ନ ଦୃଷ୍ଟିକୋଣରୁ ଆପଣ ଯଦି ଦେଖିବେ, ଭୌଗୋଳିକ ଦୃଷ୍ଟିରୁ, ସାମାଜିକ, ଅର୍ଥନୈତିକ ଦୃଷ୍ଟିରୁ ସିଏ ଏତେ ବିକଶିତ ଜାଗା ନୁହେଁ ଏବଂ ସେଇ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତର ପ୍ରଚାରର ମଧ୍ୟ ସେଠି ଗୁରୁତ୍ୱ ରହୁଛି। ଏବଂ ତାପରେ ରୋଡ ଶୋରେ ଯୋଗଦେବେ ମୁଖ୍ୟମନ୍ତ୍ରୀ, ନୂଆପଡ଼ାରୁ ଖରିଆ ରୋଡ ପର୍ଯ୍ୟନ୍ତ ରୋଡ ଶୋରେ ସେ ସାମିଲ ହେବେ। ଏବଂ ୟାକୁ ନେଇକି ବିଜେପିର ଦଳୀୟ କର୍ମୀ କୁହନ୍ତୁ, ନେତା କୁହନ୍ତୁ, ବିଶେଷ କରି ତୃଣମୂଳ ସ୍ତରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନେ ମଧ୍ୟ ଉତ୍ସାହିତ ହୋଇଛନ୍ତି। ଉତ୍ସାହିତ ହେବା ମଧ୍ୟ ସ୍ୱାଭାବିକ ଏଇଥିପାଇଁ ଯେହେତୁ ଦଳର ନେତା, ଶ୍ରେଷ୍ଠ ନେତା ଆସୁଛନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତେଣୁ ସମସ୍ତଙ୍କ ଭିତରେ ଉତ୍ସାହ ବହୁଗୁଣିତ ହେଇଛି। ଏବଂ ଏଇ ଚିତ୍ର ଯାହା ଆପଣ ଦେଖୁଛନ୍ତି, ଏଇ ହେଲିକପ୍ଟର ଯୋଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନାବେଡ଼ାକୁ ଯିବେ ଏବଂ ସେଠାରେ ନିର୍ବାଚନୀ ସଭାରେ ଯୋଗ ଦେବେ, ଲୋକମାନଙ୍କୁ ସମ୍ବୋଧିତ କରିବେ। ମୁଁ ତାକୁ ନେଇକି ବିଜେପି ଶିବିର ଏକ ପ୍ରକାର ଚଳଚଞ୍ଚଳ ହୋଇଉଠିଛି ଏବଂ ସେହିପରି।
ଓକେ ସଞ୍ଜୟ, ମୁଁ ଫେରୁଛି ଆପଣଙ୍କ ପାଖକୁ, ଆପଣ ଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ, ଆମେ ଅଧିକ ଆଲୋଚନା କରିବା।